ରାଜଧାନୀରେ ବିଏମ୍ସିର କଡ଼ା ପଦକ୍ଷେପ। ଆଜିଠୁ କଡ଼ାକଡ଼ି ଭାବେ ପାଳନ ହେବ କୋଭିଡ ଗାଇଡଲାଇନ୍। ଭୁବନେଶ୍ୱରରେ ଦ୍ରୁତ ସଂକ୍ରମଣକୁ ନେଇ ବିଏମ୍ସି କଡ଼ା ପଦକ୍ଷେପ ଗ୍ରହଣ କରିଛି। ଆଜିଠାରୁ ରାଜଧାନୀରେ ଥିବା ସମସ୍ତ ସପିଂ ମଲ୍ ଓ ବ୍ୟବସାୟୀ ପ୍ରତିଷ୍ଠାନରେ 100% ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେବ। ସାମାଜିକ ଦୂରତା ରକ୍ଷା କରିବା ସହ ହାଟ, ବଜାର ଓ ସପିଂ ମଲ୍ରେ ଗହଳି ନ କରିବାକୁ ବିଏମ୍ସି ନିର୍ଦ୍ଦେଶ ଦେଇଛି। ଟିକାକରଣ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା। ସମସ୍ତଙ୍କୁ ପ୍ରିକସନ୍ ଡୋଜ୍ ଦେବାକୁ ଚେଷ୍ଟା ଜାରି ରହିଛି। ଫ୍ରଣ୍ଟଲାଇନ୍ ୱାର୍କର ଓ ବୟସ୍କଙ୍କୁ ମାଗଣାରେ ଟିକା ଦିଆଯାଇଛି। ଦ୍ୱିତୀୟ ଓ ତୃତୀୟ ଡୋଜ୍ ଭିତରେ 6 ମାସର ବ୍ୟବଧାନ ରଖାଯାଇଛି। ପ୍ରିକସନ୍ ଡୋଜ୍ ନ ନେଇଥିଲେ ଶୀଘ୍ର ନେବାକୁ ପରାମର୍ଶ ଦିଆଯିବା ସହ ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ହର ଘର ଦସ୍ତକ କାର୍ଯ୍ୟକ୍ରମ ଜାରି ରହିଛି। ଏପଟେ ସ୍କୁଲରେ ମଧ୍ୟ କ୍ୟାମ୍ପ କରି ଟିକାକରଣ କରାଯାଇଛି। ଆଜି ବିଶ୍ୱ ଜନସଂଖ୍ୟା ଦିବସ। ଜାତିସଂଘର ରିପୋର୍ଟ ଅନୁଯାୟୀ ଆସନ୍ତା ବର୍ଷ ଭାରତ ହୋଇପାରେ ବିଶ୍ୱର ସର୍ବାଧିକ ଜନବହୁଳ ରାଷ୍ଟ୍ର। ରିପୋର୍ଟ ଅନୁଯାୟୀ 2030 ନଭେମ୍ବର ସୁଦ୍ଧା ବିଶ୍ୱର ଜନସଂଖ୍ୟା ପାଖାପାଖି 850 କୋଟି ଛୁଇଁବା ସମ୍ଭାବନା ରହିଛି। ନ୍ୟାୟାଳୟଙ୍କୁ ଅବମାନନା ମାମଲାରେ ସର୍ବୋଚ୍ଚ ନ୍ୟାୟାଳୟ ବିଜୟ ମାଲ୍ୟାଙ୍କୁ 4 ମାସ ଜେଲ୍ ଦଣ୍ଡ ଦେଇଛନ୍ତି। ବିଜୟ ମାଲ୍ୟା ଅବମାନନା ପାଇଁ କୋର୍ଟକୁ କ୍ଷମା ମାଗିନାହାନ୍ତି, ତେଣୁ ଶୀର୍ଷ ଅଦାଲତ ପଳାତକ ବ୍ୟବସାୟୀଙ୍କୁ 4 ସପ୍ତାହ ମଧ୍ୟରେ ସୁଧ ସହିତ 40 ନିୟୁତ ଡଲାର ଜମା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 4 ମାସ ଜେଲ୍ ସହ 2000 ଟଙ୍କା ଜୋରିମାନା ଲାଗୁ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହା ନକଲେ ବିଜୟ ମାଲ୍ୟାଙ୍କ ସମ୍ପତ୍ତି ବାଜ୍ୟାପ୍ତ କରାଯିବ। 1970 ଓ 80 ଦଶକର ନାୟିକା ପ୍ରିୟା ରାଜବଂଶଙ୍କ ବାୟୋପିକ୍କୁ ନେଇ ଦୀର୍ଘ ସମୟ ଧରି ଆଲୋଚନା ଚାଲିଥିଲା। ବର୍ତ୍ତମାନ ଏହା ଫାଇନାଲ ହୋଇ ସୁଟିଂ ପାଇଁ ପ୍ରସ୍ତୁତି ଆରମ୍ଭ ଚାଲିଛି। ସୂଚନା ଅନୁଯାୟୀ ଏହି ବାୟୋପିକ୍ରେ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍ ପ୍ରିୟା ରାଜବଂଶଙ୍କ ଭୂମିକାରେ ନଜର ଆସିବେ। ଏହାର ନିର୍ଦ୍ଦେଶନା ପ୍ରଦୀପ ସରକାର ଦେବେ। ଲିଡ୍ ରୋଲ୍ରେ ବିବେକ ଓବରାୟଙ୍କୁ ନେବା ନେଇ ଆଲୋଚନା ଚାଲିଥିବା ବେଳେ ଫାଇନାଲ ହେବା ପରେ ଆସନ୍ତା ମାସରୁ ଏହି ଫିଲ୍ମର ସୁଟିଂ ଆରମ୍ଭ ହେବାର ସମ୍ଭାବନା ରହିଛି।